ସନାତନୀ ଫିଲ୍ମକୁ ନେଇ ସତର୍କ କଲା ଗୁଇନ୍ଦା ବିଭାଗ। ଆଇନ ଶୃଙ୍ଖଳା ଆଶଙ୍କା କରି ସରକାରଙ୍କୁ ଲେଖିଲା ଚିଠି। ଫେବୃଆରୀ 7ରେ ଓଡ଼ିଆ ଫିଲ୍ମ ସନାତନୀ କର୍ମ ହିଁ ଧର୍ମ ରିଲିଜ୍ ହେବ। ତେବେ ଏହା ପୂର୍ବରୁ ସତର୍କ ହୋଇଉଠିଛି ଗୁଇନ୍ଦା ବିଭାଗ।
କୌଣସି ଧର୍ମକୁ ଆକ୍ଷେପ କରିବା, କୌଣସି ଧର୍ମ ଉପରେ ନିନ୍ଦା କରିବା କିମ୍ବା କୌଣସି ଧର୍ମକୁ ନୀଚ ଦେଖିବା ବା କୌଣସି ଧର୍ମକୁ ହୀନ ଦୃଷ୍ଟିରେ ଆଉ ଦେଖିବା ଆମର ଉଦ୍ଦେଶ୍ୟ ନାହିଁ। ଆଉ ଏଇ ବିଷୟଟା ସନାତନୀ ଫିଲ୍ମ ଯେଉଁ ଆଗକୁ ଆସୁଛି, ଆଉ ସେ ଫିଲ୍ମରେ ସେଠାକାର ଡାଇରେକ୍ଟର, ପ୍ରଡ୍ୟୁସର, ସେଠାର ଆକ୍ଟର ଏସବୁ ବିଷୟରେ କହୁଛନ୍ତି ଯେ ଆମେ ଅନ୍ୟ ଧର୍ମକୁ ଆକ୍ଷେପ କରିବା କିମ୍ବା ନୀଚ ଦେଖେଇବାର ଆମର ଉଦ୍ଦେଶ୍ୟ ନାହିଁ।
ଯେତେବେଳେ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଉଦାହରଣ ଦେବି, ଯେତେବେଳେ ଡିସେମ୍ବର 25 ଖ୍ରୀଷ୍ଟମାସ ହୁଏ, ସେତେବେଳେ ଆମେ ବି ଆମ ସାଙ୍ଗମାନଙ୍କ ସହିତ ଯାଉ ଚର୍ଚ୍ଚକୁ ପାଳିବା ପାଇଁ। ସବୁ ଧର୍ମକୁ ଆମେ ଆମର ପାଳନ କରୁ, କିନ୍ତୁ
କିନ୍ତୁ ଫିଲ୍ମର ଟ୍ରେଲର ଦ୍ୱାରା ଆମେ ସଠିକ ଭାବରେ ଜାଣିପାରୁଛୁ ଯେ ଗୋଟିଏ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ କିଭଳି ଭାବରେ ଆଉ ବେଇଜ୍ଜତ କରାଯାଉଛି, କିଭଳି ଭାବରେ ଆଉ ଅନ୍ୟ ଧର୍ମକୁ ହୀନ ଦୃଷ୍ଟିରେ ଦେଖିବା, କିଭଳି ଭାବରେ ଅନ୍ୟ ଧର୍ମକୁ ନିନ୍ଦା କରିବା ବିଷୟରେ ଠିକ୍ ଭାବରେ ସେଠି ସଠିକ୍ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଫିଲ୍ମର କାହାଣୀ କେଉଁ ଉଦ୍ଦେଶ୍ୟରେ ଥିବ। ଫିଲ୍ମର କାହାଣୀଟା କିଛି କିଛି ଅନ୍ଧବିଶ୍ୱାସ ବିଷୟରେ ଅଛି, ଯେଉଁଟାକି ଅନ୍ଧବିଶ୍ୱାସ ଯେମିତି ସେ ଫିଲ୍ମରେ କିଛି କିଛି ବିଷୟରେ ଅଛି, ଆମେ ଗଛ, ପତ୍ର, ନଦୀ, ନାଳ, ପଥର, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଘର ଦ୍ୱାର ସବୁକୁ ଆମେ ପୂଜା କରୁ ଆଉ ସମସ୍ତେ ଆମର ଦେବାଦେବୀ। ଏଇଟା ହେଲା ଅନ୍ଧବିଶ୍ୱାସକୁ ନେଇ ଯେଉଁ କୁହାହେଇଛି। ଆଉ ଗୋଟେ ବିଷୟ ଯେ ଆମେ କୌଣସି ଧର୍ମକୁ ହୀନ ଦେଖୁନୁ, କିନ୍ତୁ ସେଇଠି ଯେଉଁ ସ୍ପଷ୍ଟ ରୂପରେ ଜଣାପଡ଼ୁଛି ଯେ ସେଠି ଗୋଟେ ଅଛି, ଯିଏ ଫାଦର ହେଇଛନ୍ତି, ସେ ପ୍ରକୃତରେ ତ ଗୋଟେ ଗୁଣ୍ଡା ରୋଲ୍ କରନ୍ତି ଅନେକ ଫିଲ୍ମରେ। ଆପଣମାନେ ବି ଦେଖିଥିବେ ଓଡ଼ିଆ ଫିଲ୍ମମାନଙ୍କୁ, ସେଠି ଯେଉଁ ଫାଦର ରୋଲ୍ କରୁଛନ୍ତି, ସେ ଗୋଟେ ପ୍ରଧାନ ଗୁଣ୍ଡା ରୋଲରେ ରହିବା ଲୋକ। ହୁଏତ ଗୋଟେ ଖ୍ରୀଷ୍ଟିଆନିଟି ଲୋକକୁ, ଗୋଟେ ଖ୍ରୀଷ୍ଟ ଧର୍ମ ଆଉ ଧର୍ମରେ ଥିବା ଲୋକକୁ ନେଇକି ଯଦି ଆଉ ସେ ରୋଲଟା ଦେଇଥାନ୍ତେ କିମ୍ବା ସେ ପ୍ରକୃତ ଯେଉଁ ଫିଲ୍ମଟା ହେଇଛି, ସେ ଫିଲ୍ମଟା ଆଉ ସମସ୍ତ ଖ୍ରୀଷ୍ଟିଆନ ଆଉ ଲୋକମାନଙ୍କୁ ନେଇ ଯଦି ସେ ଫିଲ୍ମରେ ଯଦି ଆଉ ଏଣ୍ଟ୍ରି କରେଇଥାନ୍ତେ, ହୁଏତ କିଛିଟା ଆଉ ଲୋକମାନଙ୍କର ମନରେ କଷ୍ଟ ହେଇନଥାନ୍ତା। କିନ୍ତୁ ଏଇ ଯେଉଁ କି ପଛ ଫିଲ୍ମ ମାନଙ୍କର ଯିଏ ଗୋଟେ ଗୁଣ୍ଡା ହେଇକି, ଗୁଣ୍ଡାର କାମ କ'ଣ ଯେ ଅଶାନ୍ତି ଘଟେଇବା, ବିପଦକୁ ଆଣିବା, ଅନ୍ୟାୟ କରିବା, ଚୋରି କରିବା, ଡକାୟତ କରିବା, ମାରପିଟ କରିବା, ଏସବୁ ଗୋଟିଏ ଖଳନାୟକର ପ୍ରକୃତି। ତ ସେଇ ଟାଇପ୍ର ଲୋକଙ୍କୁ ଏଇଠି ଫାଦର ରୋଲ୍ ଦେଇଛନ୍ତି। ଆଉ ତାଙ୍କର ରୋଲ୍ ସେଇଠି ସେ କହୁଛନ୍ତି ଯେ ଆମେ ପ୍ରଭୁଙ୍କର ପ୍ରଚାର କରୁଛୁ, କିନ୍ତୁ ସେଠି ଯେଉଁ ପ୍ରକୃତରେ ଦେଖାଯାଇଛି ସେଇଭଳି ନାହିଁ। ସେଠି ସବୁ ଆଉ ମିଛ ବିଷୟ ଗୁଡ଼ାକ ସେଇଠି ଦେଖିବାକୁ ମିଳୁଛି। ଟ୍ରେଲରରେ ଦେଖିବାକୁ ମିଳୁଛି ଯେ ସେଠି ଗୋଟେ ୱାର୍ଡ ପୁଣି ଅଛି ଯେ ଦିନ ଥିଲା ଆପଣଙ୍କ ହାତରେ ବାଇବଲ ଥିଲା, ଆଉ ଏଇ ଲୋକମାନଙ୍କ ବା ଆମ ଦଳିତ ସମାଜ ଲୋକଙ୍କୁ ଯେଉଁ ଦେଖିକିରି ଯେଉଁ ଆକ୍ଷେପ କରି କୁହାହେଇଛି ଯେ ଆମର ଆଦିବାସୀ ଆଉ ଲୋକମାନଙ୍କ ହାତରେ ଯେଉଁ ଜମି ବାଡ଼ି ଥିଲା, ସେ ସବୁ ମଧ୍ୟ ଆଉ ତମେ ଛଡ଼େଇ ନେଇଯାଇଛ, ଆଉ ତମ ହାତରେ ଏବେ ଅଛି ସେମାନଙ୍କର ଜମି ପଟ୍ଟାର କାଗଜପତ୍ର, ଆଉ ତାଙ୍କ ପାଖରେ ଖଣ୍ଡିଏ ଖଣ୍ଡିଏ ବାଇବଲ ଧରେଇ ଦେଇଛ। ତ ଏଇ ବିଷୟ ଉପରେ ଫିଲ୍ମଟା ବନା ହେଇଛି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଆଉ ମୋର ଏଇ ଯେଉଁ ଦୁଇଟା ଭିଡ଼ିଓ ମୁଁ ବନେଇଥିଲି, ଆଉ ବହୁତ କମ୍ ଲୋକମାନେ ଦେଖିଛନ୍ତି। ତ ହୁଏତ ସେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି ବୋଧେ, ଗୋଟେ ଭିଡ଼ିଓ 20 ମିନିଟ୍ ଆଉ ଗୋଟେ ଭିଡ଼ିଓ 10-12 ମିନିଟ୍ ହେଇଛି, ସେଥିପାଇଁ ବୋଧେ ଆପଣମାନେ ଦେଖିନାହାନ୍ତି ନା କେଜାଣି ମୋର ଆଉ କହିବାର ବିଷୟଟା ଆପଣମାନଙ୍କୁ ହୁଏତ ଭଲ ଲାଗିନଥାଏ, ସେଥିପାଇଁ ବୋଧେ ଦେଖିନାହାନ୍ତି। ଯଦି କହିବାର ଯଦି ମୋର ଭୁଲ ଅଛି, ତ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି, କ୍ଷମା କରିଦେବେ। କାରଣ ମୋର ଧର୍ମ ଉପରେ ଭିଡ଼ିଓ ବନେଇବାର ମୋର ଉଦ୍ଦେଶ୍ୟ ନାହିଁ। କାରଣ ମୋର ଟପିକ୍ ମୋର ଆଗରୁ ମୁଁ କହିଛି ଯେ ମୁଁ ୟୁଟ୍ୟୁବରେ ଯେକୌଣସି ବିଷୟ ମୁଁ ଦେଖେ, ଯେଉଁଟା ମୋତେ ଅଧିକ ଭଲ ଲାଗେ, ସେ ବିଷୟ ନେଇ ମୁଁ ଭିଡ଼ିଓ କରେ। ଏମିତି ନୁହେଁ ଯେ ମୁଁ ସବୁ ବିଷୟ କେବଳ ଧର୍ମର ବିଷୟରେ ମୁଁ ଭିଡ଼ିଓ ବନେଇବାର ମୋର ଲକ୍ଷ୍ୟ ନାହିଁ। କାରଣ ମୁଁ ଆଜି ପର୍ଯ୍ୟନ୍ତ ସେତିକି ପରଫେକ୍ଟ ହେଇନି ଧର୍ମ ବିଷୟରେ କହିବା ପାଇଁ। ମୁଁ ଯେତିକି ଟିକେ ଟିକେ ଜାଣିଛି, ସେସବୁ ବିଷୟ ଯଦି ମୋତେ ଯେତିକି ମୁଁ ଜାଣିଛି, ସେତିକି କହିବା ପାଇଁ ମୁଁ ଚେଷ୍ଟା କରୁଛି।
ତ ଯଦି ଆଜି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ମୁଁ ଅତି ଶୀଘ୍ର ଆଉ କମ୍ପ୍ଲିଟ୍ କରିବା ପାଇଁ ଯିବି। ବର୍ତ୍ତମାନ ତ 4 ମିନିଟ୍ ହେଲାଣି। ଆପଣମାନଙ୍କୁ ଆଉ କିଛି 2-3 ମିନିଟ୍ ଅପେକ୍ଷା କରନ୍ତୁ, ଭିଡ଼ିଓ ମୁଁ ଶେଷ କରିଦେବି। ତା ପୂର୍ବରୁ ଦେଖିନେବା ଆମେ ଏଇ ଯେଉଁ ବିଷୟ ଗୁଡ଼ାକ ହେଇଛି। ଏଠି ପୁଣି ଗୋଟେ ଆଜିର ନ୍ୟୁଜ୍ରେ, କନକ ନ୍ୟୁଜ୍ରେ ଆସିଛି ଯେ ଗୁଇନ୍ଦା ବିଭାଗରୁ ଆଉ ଚିଠି ଲେଖା ହେଇଛି ସରକାରକୁ ଯେ ଆସନ୍ତା ଫିଲ୍ମ ଯେଉଁ ଆସନ୍ତା ମାସ ଫେବୃଆରୀ 7ରେ ଯେଉଁ ରିଲିଜ ହେବାକୁ ଯାଉଛି ସନାତନୀ କର୍ମ ହିଁ ଧର୍ମ ଫିଲ୍ମଟା, ଫିଲ୍ମକୁ ବନ୍ଦ କରାଯାଉ। କାରଣ ଫିଲ୍ମରେ ଏମିତି ଅନେକ ବିଷୟ ଅଛି ଯାହାକି ଅଶାନ୍ତିର ବାର୍ତ୍ତା ଲୋକମାନଙ୍କ ନିକଟରେ, ଲୋକମାନଙ୍କ ମନକୁ ଆଉ ଉପୁଜେଇବା ଭଳିଆ ବିଷୟ ସେଇଠି ଅଛି। ତେଣୁକରି ଫିଲ୍ମଟାକୁ ବନ୍ଦ କରାଯାଉ ବୋଲି ସରକାରଙ୍କ ନିକଟରେ ଚିଠି ଲେଖା ହେଇଛି। ତ ଆପଣମାନଙ୍କର ମତ କ'ଣ? ଫିଲ୍ମଟା ବନ୍ଦ ହେବା ଦରକାର? ଯଦି ଆପଣମାନେ ଫିଲ୍ମଟା ବନ୍ଦ ହେବାକୁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ବକ୍ସରେ ଏତେ କମେଣ୍ଟ କରନ୍ତୁ ଯେମିତିକି ଫିଲ୍ମଟା ବନ୍ଦ ହେଇଯିବ। ଯଦି ଆପଣମାନେ ଭାବୁଛନ୍ତି ଯେ ଫିଲ୍ମ ରିଲିଜ ହେବା ଦ୍ୱାରା କିଛି କ୍ଷତି ନାହିଁ କିମ୍ବା କାହା ଦ୍ୱାରା କିଛି ଦଙ୍ଗା ଫସାଦ ହେବ ନାହିଁ କିମ୍ବା କୌଣସି ଅଶାନ୍ତିର ବାର୍ତ୍ତାବ ହେବନି ବୋଲି ଭାବୁଛନ୍ତି, ସେଥିରେ ମଧ୍ୟ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଯଦ୍ୱାରା ଫିଲ୍ମଟା ରିଲିଜ ବି ହେଇପାରିବ। କାରଣ ଆଜି ପର୍ଯ୍ୟନ୍ତ ଯେତେ ସବୁ ତାଡ଼ନା ଆସିଛି ଖ୍ରୀଷ୍ଟିଆନିଟି ଲୋକମାନଙ୍କ ପାଇଁ, ହଁ, ଯାହା ପରିବାର ଉପରେ ତାଡ଼ନା ଆସେ ସେମାନଙ୍କର ତ କ୍ଷତି ଘଟିଛି, କିନ୍ତୁ ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ସିଏ ଶକ୍ତିଶାଳୀ ପରମେଶ୍ୱର। ସିଏ ଅନେକରୁ ଅନେକ ଲୋକମାନଙ୍କୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଛନ୍ତି। ଅନେକ ଲୋକମାନେ ମନ ପରିବର୍ତ୍ତନ କରି ତାକୁ ଗ୍ରହଣ କରିବାରେ ମଧ୍ୟ ଦିନକୁ ଦିନ ଆଗକୁ ବଢି ଚାଲିଛନ୍ତି। ତ ଏହା ଥିଲା ଆଜିର ବିଷୟ। ଆମେ ଯଦି ଦେଖିବାକୁ ପାଇଲୁ ଯେ ଏଇଠି ଆଉ ସ୍ପଷ୍ଟ ରୂପେ ଆମେ ଜାଣିପାରୁଛୁ ଯେ ଫିଲ୍ମରେ କେବଳ ଖ୍ରୀଷ୍ଟିଆନିଟି ଲୋକମାନଙ୍କୁ ନୁହେଁ, ଆଉ ଖ୍ରୀଷ୍ଟିଆନ ଧର୍ମକୁ ମଧ୍ୟ ଅନେକ ପ୍ରକାର ହୀନ, ତୁଚ୍ଛ ଆଉ ଗୋଟେ ମଜାକ ଉଡ଼େଇଲା ପରି ବ୍ୟବହାର ଦେଖାଇଛି। ଫିଲ୍ମର କାହାଣୀ ଅଛି ସେଇଠି। ଆମର ତପି ମିଶ୍ର ମଧ୍ୟ, ସେ ଭାଇନା ବି କହୁଛନ୍ତି ଗୋଟେ ବିଷୟରେ ଯେ ସାରଥୀ ବାବା ଯୋଉ ଟାଇପର ଆଉ ସେମାନଙ୍କର ପ୍ରଭୁ ଯୀଶୁ ମଧ୍ୟ ସେଇ ଟାଇପର। ଆଉ କାଉ ବଗକୁ ଆମେ ଏକାକାଳୀନ ତୁଳନା କରିବାଟା ଆମର ମୂର୍ଖର ବିଷୟ। କାରଣ ଆମେ ବାଇବଲ ଯଦି ଆପଣମାନେ ପଢ଼ିନାହାନ୍ତି, ତ ଆପଣମାନେ ପଢ଼ିପାରିବେ। ସେଠି ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଆଉ କ୍ରୁଶବିଦ୍ଧ କରିକି ସେ ତାକୁ ମାରିବା ପାଇଁ ଯୋଉ ଜନଲୋକ ଜନ ରବ ହେଲା, ଜନମାନେ ଯୋଉ ଲୋକମାନେ ଯୋଉ ଗହଳି କଲେ, ଆପତ୍ତି କଲେ ଯେ ତାଙ୍କୁ କ୍ରୁଶରେ ଚଢ଼ାଯାଉ। ସେଥିରେ ରାଜା କହିଲେ ଯେ ଆଙ୍କ ପାଖରେ ମୃତ୍ୟୁବରଣ କରିବାର ଦଣ୍ଡ ଦେଲା ପରି ଏମିତି ପାପ ଆମ ଦୃଷ୍ଟିରେ ଦେଖାଯାଉ ନାହିଁ। ସେଥିରେ ପ୍ରଭୁ ଯୀଶୁ ନିଜେ କହିଛନ୍ତି ଯେ ମୁଁ ପାପ କରିଛି ବୋଲି ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି କି? ସେଠି ଗୋଟିଏ ପଦ ଅଛି ଯେ ସେ କୌଣସି ପାପ କରିନାହାନ୍ତି, କାରଣ ସେ ନିର୍ଦ୍ଦୋଷୀ। ଆଉ ଆମେ ଯଦି ଜାଣିପାରୁଛୁ ଯେ ଏଇଠି ଆଉ ତପି ମିଶ୍ର କହୁଛନ୍ତି ଯେ ଆଉ ସାରଥୀ ବାବା ଯୋଉ ଟାଇପର, ଯୀଶୁ ଖ୍ରୀଷ୍ଟ ମଧ୍ୟ ସେଇ ଟାଇପର। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ତାଙ୍କର ଜନ୍ମରୁ ତାଙ୍କର ମୃତ୍ୟୁ ପୁଣି ସ୍ୱର୍ଗାରୋହଣ କରିବା ପର୍ଯ୍ୟନ୍ତ ଆମେ ଯଦି ବାଇବଲରେ କ୍ଲିୟର ଦେଖିପାରୁଛୁ, ସେ ନିର୍ଦାଗୀ, ନିର୍ଦ୍ଦୋଷୀ ଆଉ ନିଷ୍ପାପୀ, କାରଣ ତାଙ୍କ ପାଖରେ ପାପର ଲେଶ ମଧ୍ୟ ନଥିଲା। ତ ତେଣୁକରି ସମସ୍ତେ ଦିନକୁ ଦିନ ପରିବର୍ତ୍ତନ ହେଉଛନ୍ତି ଆଉ ତାଙ୍କୁ ପ୍ରଭୁ ଯୀଶୁ ନିଜ ତ୍ରାଣକର୍ତ୍ତା, ପରିତ୍ରାଣକର୍ତ୍ତା, ପାପରୁ ମୋକ୍ଷ ପାଇବା ପାଇଁ, ପାପରୁ ମୋକ୍ଷ ଦେବା ପାଇଁ ଜଣେ ହିଁ ଯୋଗ୍ୟ ମାତ୍ର ପରମେଶ୍ୱର, ଯାହାକୁ ଆମେ ପୂଜା, ଆରାଧନା, ମହିମା, ପ୍ରଶଂସା କରିବାକୁ ଆଉ ବାଧ୍ୟ ବୋଲି ସେମାନେ ଗ୍ରହଣ କରିବାର କେବଳ ଗୋଟିଏ ମାତ୍ର ପରମେଶ୍ୱର ସୃଷ୍ଟିକାରୀ ବୋଲି ଭାବୁଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ଆଜିର ଭିଡ଼ିଓ ଏତିକି ମାତ୍ର। ପୁଣି ଦେଖା ହବ ଆଉ ଏକ ନୂଆ ଟପିକ ବିଷୟରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।